ଗତ ନିର୍ବାଚନରେ ଡାନି ଘଡ଼େଇ ନିର୍ବାଚନ ଲଢ଼ୁଥିଲେ, ପତ୍ନୀ ଭାବରେ ଆପଣ କିଛି କ୍ୟାମ୍ପେନିଂ କରୁଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଉଥିଲେ, ବାହାରକୁ ଭୋଟ ମାଗୁଥିଲେ। ଆଚ୍ଛା, ଯେତେବେଳେ ରେଜଲ୍ଟ ଏତେ ଖରାପ ହେଲା, ରେଜଲ୍ଟ ଆସୁଥିଲା ତଳ 77,000 ପାଖାପାଖି, 70,000 ଉପରେ ଭୋଟ ମିଳିଛି, ଆଶା ନିରାଶା ଭିତରେ ଥିବେ, ଆଉ ରେଜଲ୍ଟ ଫାଇନାଲ ଆସିଥିବ ଯେ ନାଇଁ ହାରିଗଲେ, ଲୁହ ପଳେଇ ଆସିଥିଲା ଆଖିକି? ଦୁଃଖ ତ ବହୁତ ଲାଗିଥିବ, ଏତେ ପରିଶ୍ରମ ବୃଥା ଗଲା ବୋଲି।
ସେଇଦିନ ଆକ୍ଚୁଆଲି ସମସ୍ତେ ପ୍ରାୟ ଇମୋସନାଲ୍ ହେଇଯାଇଥିଲେ। ତ ଇମୋସନଟାକୁ ମୁଁ ବହୁତ କଣ୍ଟ୍ରୋଲ କରିକି ରଖିଥିଲି, ବଟ୍ ନେକ୍ସଟ ଡେ, ନେକ୍ସଟ ମର୍ଣ୍ଣିଂର କଥା କହୁଛି। ମୁଁ ତାଙ୍କ ବାହାଘର ଦିନରୁ ଖାଲି କୁହେ, ତମେ ଖାଲି ହ୍ୱାଇଟ୍ ସାର୍ଟ ଛଡ଼ା କ'ଣ ତମେ କ'ଣ ପୃଥିବୀରେ କ'ଣ ଆଉ କିଛି ଜାଣିନ? ସେ କୁହନ୍ତି, ହ୍ୱାଇଟ୍ ସାର୍ଟର କ'ଣ ଭ୍ୟାଲୁ ସେଟା ପରେ ଜାଣିବେ। ମୁଁ ଯେଉଁଦିନ ତାର ପରଦିନ ଯାଜପୁରରେ ଯେତେବେଳେ ସେ ସ୍ନାନ କରିକି ବାହାରିଲେ, ସେ ହ୍ୱାଇଟ୍ ସାର୍ଟଟା ନେଲେ, ନେଇକି ପିନ୍ଧିଲେ, ବଟମଟା ଆଉ ଲଗେଇଲେନି, ପୁଣି ରଖିକି ଗୋଟେ ୟେଲୋ ସାର୍ଟ ସେ ଯେତେବେଳେ ପିନ୍ଧିଲେ, ତ ସେତେବେଳେ ମୁଁ ବହୁତ ଇମୋସନାଲ୍ ହେଇଗଲି, ବହୁତ କଷ୍ଟ ଲାଗିଲା।
ଆଜ୍ଞା, ନାଇଁ, ଠିକ ଅଛି, ସରି, ଠିକ ଅଛି ମ୍ୟାଡ଼ାମ, ସରି, ଆପଣଙ୍କ ଲୁହର କାରଣ ହେଲି, ଆପଣ ଭାବପ୍ରବଣ ହେଲେ।
ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଁ ହ୍ୱାଇଟ୍ ସାର୍ଟଟା ନେଇକି ଯାଇକି ତାଙ୍କୁ ପିନ୍ଧେଇଥିଲି, ମୁଁ କହିଲି ଏଇଟା ହିଁ ତମକୁ ଭଲ ଲାଗେ।
ମାନେ ଗୋଟେ ସମୟ ଥିଲା ଆପଣ କହୁଥିଲେ ହ୍ୱାଇଟ୍ ସବୁବେଳେ କାହିଁକି ପିନ୍ଧୁଛ, ଯେତେବେଳେ ସେ ନ ପିନ୍ଧୁଥିଲେ ଆପଣ କହୁଥିଲେ ନାଇଁ, ହ୍ୱାଇଟ୍ ପିନ୍ଧ, ତମକୁ ମାନୁଛି। ଗୋଟେ ପତ୍ନୀର ଧର୍ମ କର୍ତ୍ତବ୍ୟ ଆପଣ ଠିକରେ ନିଭେଇଛନ୍ତି।